Biju ନବୀନ ଇନ୍ସପିରେସନାଲ foundation ପ୍ରସଙ୍ଗରେ ମୁହଁ ଖୋଲିଲେ ନବୀନ। ହେଲେ ନିଜ ସ୍ପଷ୍ଟୀକରଣରେ ଅସ୍ପଷ୍ଟ ମତ ରଖିଥିବା ବିଜେପିର ଅଭିଯୋଗ। ଏଥିରେ କେମିତି Pandian ବନିଲେ trustee, ନବୀନ ରଖିଲେନି ଉତ୍ତର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି BJP ବିଧାୟକ। Biju ନବୀନ ଇନ୍ସପିରେସନାଲ foundation ବାହାନାରେ ବିଜେଡିର ଦଳୀୟ ସମ୍ପତ୍ତି ଲୁଟ୍ ହେଉଥିବାର ଅଭିଯୋଗ ଆଣିଥିଲେ ପୂର୍ବତନ ଦଳର ନେତ୍ରୀ Srimayee Mishra, ଯାହାର ସ୍ପଷ୍ଟୀକରଣ ରଖି ଆଜି ନବୀନ କହିଥିଲେ ନିଜସ୍ୱ 1 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲେ trust, ଏହା ଦଳୀୟ ପାଣ୍ଠି ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଭାଇ ଭଉଣୀ ଓ ନିଜେ ମିଶି ପୈତୃକ ବାସଭବନ ଦାନ କରିଥିବା କହିଥିଲେ ନବୀନ। ହେଲେ ପରିବାର ବଦଳରେ କେମିତି ଏହି ଟ୍ରଷ୍ଟରେ Pandian, ସଂତୃପ୍ତ Mishra ଆଉ Ashok Kumar ପରିଜାଙ୍କ ନାଁ ଆସିଲା, ତାକୁ ନେଇ କୌଣସି ଉତ୍ତର ରଖିନଥିଲେ ନବୀନ।
As you know, my brother, my sister and I donated our family home in Cuttack, Anand Bhavan, to the people of Odisha for their use and their interest. When I was expected to go for my serious neck operation, which was in Bombay, I went to Delhi first for consultations, and there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation, so I decided to open a trust in Biju Babu's name, which was for the benefit of the people of Odisha. And also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds. I wanted to clarify these points for the media as certain stories that are negative are appearing.
ଯେତେବେଳେ 9 May 2025ରେ ଖୋଲିଲେ, ସେତେବେଳେ ସେ ସ୍ପଷ୍ଟୀକରଣ ରଖିଲେନି? ସେତେବେଳେ କାହିଁ ରଖୁନଥିଲେ? ବର୍ତ୍ତମାନ ଯେତେବେଳେ ଜଣାପଡ଼ିଲା, ସେତେବେଳେ ସ୍ପଷ୍ଟୀକରଣ ରଖୁଛନ୍ତି। ଚୋରିଟା କରିସାରିଲା ପରେ କ'ଣ ତାର ସଫେଇ ଦେଇଦେଲେ କ'ଣ ସେଟା ଲୁଚିଯିବ କି? ମୋର କହିବା କଥା ଯେ Biju ନବୀନ ଇନ୍ସପିରେସନାଲ fund ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁ rural development କ୍ଷେତ୍ରରେ, ଯେଉଁ education କ୍ଷେତ୍ରରେ, ଯେଉଁ social infrastructure କ୍ଷେତ୍ରରେ ଯେଉଁ କାମ କରିବ, ସେ କେଉଁ ରାଜ୍ୟର କାମ କରିବ? ସେ Odisha ରାଜ୍ୟର କାମ କରିବ? ତାଙ୍କର ବାଇଲରେ ଯାହା ଅଛି ଯେ ଏଇ କ୍ଷେତ୍ରରେ ସେ ଟ୍ରଷ୍ଟଟା କାମ କରିବ, ସେ ଫାଉଣ୍ଡେସନଟା କାମ କରିବ, ସେ କେଉଁ ରାଜ୍ୟରେ ସେ କାମଟା କରିବ? ଯଦି Odisha ରାଜ୍ୟରେ କାମ କରିବ ତ ଓଡ଼ିଶାରେ କାହିଁକି registration ହେଲାନି? Odisha ଜାଗାରେ କାହିଁକି registration ହେଲାନି? ନବୀନ ବାବୁ କ'ଣ ଓଡ଼ିଶାରେ ନାହାନ୍ତି? ନବୀନ ବାବୁ କ'ଣ ବର୍ତ୍ତମାନ ଓଡ଼ିଶାର ବିରୋଧୀ ଦଳର ନେତା ନୁହନ୍ତି, ପ୍ରତିପକ୍ଷ ନେତା ନୁହନ୍ତି? ସେ କ'ଣ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି? Biju ବାବୁ କ'ଣ ପ୍ରବାଦ ପୁରୁଷ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ସେ ନୁହନ୍ତି? ଯିଏ ଓଡ଼ିଶାର ସମ୍ପତ୍ତି, ସେ ଓଡ଼ିଶାର ସମ୍ପତ୍ତି ଯାଇକି ଦିଲ୍ଲୀରେ କାହିଁକି ପ୍ରପାଗଣ୍ଡା ହେଉଛି? ସେଠି ଦିଲ୍ଲୀରେ କାହିଁକି ତାଙ୍କ ନାଁକୁ ନେଇକି ଅପବ୍ୟବହାର ହେଉଛି? Trust କାହିଁକି ସେଠି ଖୋଲା ହେଇଛି? ଏ trust ସେଠି ଖୋଲିବା ଦ୍ୱାରା ଓଡ଼ିଶାବାସୀଙ୍କ ଟ୍ରଷ୍ଟକୁ ସେ ଭାଙ୍ଗିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ like, share ଓ subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ।